ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବେ ସରକାର। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ ଏହି ନିୟମ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବେ ସରକାର। ଏହି ସୁବିଧା କେବଳ ଘରୋଇ ତଥା ଅଣ ଅନୁଦାନ ଓଡ଼ିଆ ମାଧ୍ୟମ ସ୍କୁଲ ପିଲାଙ୍କୁ ଯୋଗାଇ ଦିଆଯିବ। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25ରୁ ଏହି ଯୋଜନାକୁ ଲାଗୁ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। 3620ଟି ସ୍କୁଲର 5 ଲକ୍ଷରୁ ଅଧିକ ପିଲାଙ୍କ ପାଇଁ ଏହା ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥିପାଇଁ ପ୍ରତିବର୍ଷ ସରକାର ପ୍ରାୟ 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏଥିରୁ ଜଣାପଡୁଛି ଯେ ସରକାର ଛାତ୍ରଛାତ୍ରୀ ଓ ସେମାନଙ୍କ ପାଠପଢ଼ା ପ୍ରତି କେତେ ଯତ୍ନବାନ। ମାଗଣା ପାଠ୍ୟପୁସ୍ତକ ପ୍ରଦାନ କଲେ ଛାତ୍ରଛାତ୍ରୀମାନେ ଭଲ ପଢ଼ିବା ସହ ଉଜ୍ଜଳ ଭବିଷ୍ୟତ ମଧ୍ୟ ପାଇପାରିବେ।